ଆଜି ଗୁଡ଼ିଆଳ ଗ୍ରାମର ନବୀନ କିଷାନ ଓ ବଣେଇ ରାଜୀବାଟି ସାହିର ସୁଜିତ କିଷାନ ଏକ ପଲସର ବାଇକ୍ ଯୋଗେ ରାଉରକେଲାରୁ ଗୁରୁଣ୍ଡିଆ ହୋଇ ବଣେଇ ଆସୁଥିବା ବେଳେ ପାଖାପାଖି ପ୍ରାୟ 3ଟା 30 ସମୟରେ ବରୋଡ଼ା ବାହାଲ ବାଲୁଘାଟ ନିକଟରେ ତାଙ୍କ ବାଇକ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣା ହେବା ସହ ରାସ୍ତାରୁ ତଳକୁ ଓହ୍ଲାଇ ଯାଇ ଗଛରେ ବାଡ଼େଇ ହେବା ଫଳରେ ଗାଡ଼ିରେ ବସିଥିବା ନବୀନ କିଷାନ ଓ ସୁଜିତ କିଷାନ ଗାଡ଼ିରୁ ଛିଟିକି ପଡ଼ି ତଳେ କଚାଡ଼ ହୋଇ ପଡ଼ିବା ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିବାର ଜଣାପଡ଼ିଛି। ସୂଚନା ପାଇ ବଣେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଘଟଣାକୁ ଅନୁଧ୍ୟାନ କରୁଛି। ବଣେଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।